ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆସନ୍ତୁ। ମୁଁ ଏଠି ସକାଳେ କୋବି ଆଳୁ କାଟିକି ଏଠି ବସେଇଲିଣି। ଏଠି ଅଟା ଚକୁଟିକି ରଖିଦେଇଛି। ଆସନ୍ତୁ ଦେଖିବା ଆମ ଘରକୁ କିଏ ଆସିଛନ୍ତି ଆଜି। ମୋର ଦେଢ଼ଶୁର ହେବେ। ଆଙ୍କୁ କହୁଛନ୍ତି, ତୋ ପେଟ ବାହାରିଗଲାଣି, ଆଉ ଏଇ ଏକ୍ସରସାଇଜ୍ କର, ପେଟ କମିବ। ସେ ଏକ୍ସରସାଇଜ୍ କରିକି ଭାଇ ଆମର ଦେଖାଉଛନ୍ତି। ଦେଖନ୍ତୁ, ଭାଇ ଆର୍ମିରେ ଜବ୍ କରିଥିଲେ।
ତିନିଟା କରିବୁ, ଚାରିଟା।
ଗୋଟେ ପରେ ଗୋଟେ ଏକ୍ସରସାଇଜ ତାଙ୍କୁ କରିକି ଦେଖାଉଛନ୍ତି।
ବ୍ୟାକ୍ ସାଇଡ୍ କ'ଣ ପାଇଁ?
ଏଇଭଳିଆ କରିବୁ, ପେଟକୁ କମା।
ତୋର ଏଟା କମର ବି ଭଲ ରହିବ ଆଜି।
ତାପରେ ଏଠି ମୁଁ କୋବି ଭାଜୁଛି, ଚିଲି କୋବି କରିବି। ସମସ୍ତେ ତ ଚିଲି କୋବିକି କର୍ଣ୍ଣଫ୍ଲାୱାରରେ ସବୁ ଛାଣିକି କରନ୍ତି, ମୁଁ କିନ୍ତୁ ଖାଲି ଭାଜିକି କରୁଛି। ଦେଖନ୍ତୁ, କୋବି ଟିକେ ଭାଜି ସାରିଲା ପରେ ମୁଁ ଏଠି ଗ୍ରୀନ୍ ମଟର ଆଣିଥିଲି, ଆଉ ଖରାପ ହେଇଯିବ ବୋଲି ମୁଁ ତା ଦେହରେ ସବୁ ଛଡ଼େଇକି ତା ଦେହରେ ପକାଇ ଦେଉଛି। ଦେଖନ୍ତୁ, ଗ୍ରୀନ୍ ମଟର କୋବି ହେଇସାରିଲା ପରେ ପକାଇଲି, କାରଣ ଗ୍ରୀନ୍ ମଟର ଜଲ୍ଦି ହେଇଯାଏ। କିଛି ପିଆଜ, ରସୁଣ, ଅଦା ମୁଁ ସବୁ କାଟିକି ରଖିଦେଇଛି। ଦେଖନ୍ତୁ, ତେଲ ପକେଇକି ଅଦା, ରସୁଣ, ପିଆଜ ପକେଇକି ଏଠି ମଉଳି ଆସିଲାଣି ପିଆଜ, କାରଣ ଏଠି ତ ଚିଲିରେ ପିଆଜ ବେଶୀ ଭାଜି ହେବନି, ତତର କଞ୍ଚା ରହେ। ଦେଖନ୍ତୁ, ଏଠି ମୁଁ ସୋୟା ସସ୍ ଆଉ ଚିଲି ସସ୍ ପକାଇ ଦେଇଛି। ଦେଖନ୍ତୁ, ଲଙ୍କାଗୁଣ୍ଡ ଆଉ ଏଠି ମୁଁ କାଢ଼ିକି ରଖିଥିଲି, କାରଣ ହେଇସାରିଲା ପରେ ମୁଁ ଦେଲି। ହେଇଗଲା ଆମର ଚିଲି କୋବି। ଏଠି ତେଲ ଗରମ କଲିଣି କଡ଼େଇରେ, ବାଇଗଣକୁ ଛାଣିବି। ବାଇଗଣ କାଟିକି ରଖିଦେଇଛି, ଏଠି ବେସନ ଗୋଳେଇ ଦେଇଛି। ଏବେ ବାଇଗଣ ଛାଣିବି। ବାଇଗଣ ଆଗେ ଦୁଇଟା ଛାଣି ଦେଇକି ମୁଁ ଝିଅକୁ ଖୋଇଦେବି, କାରଣ ଟାଇମ୍ ହେଇଗଲାଣି, ଝିଅ ଖାଇବ। ଆଉ ସେମାନେ ଯେତେବେଳେ ଆସିବେ ମୁଁ ତାଙ୍କୁ ଖାଇବାକୁ ଦେବି। ଦୁଇଟା ହେଇସାରିଲା ପରେ ତାପରେ ମୁଁ ଝିଅ ପାଇଁ ଭାତ ବାଢ଼ିଲି, ସେ ଖାଇବ ବୋଲି। ଭାତ, ଡାଲି, ଚିଲି କୋବି, ବାଇଗଣ ଛଣା ମୁଁ ତାକୁ ଖୋଇଦିଏ। ତା ଟାଇମ୍ ହେଇଗଲାଣି, ସେମାନେ ଆସିଲେ ଖାଇବେ। ଏବେ ମୁଁ ଝିଅକୁ ଖୋଇଦେଲି। ଖାଇଲା ବେଳେ ନଖରାମି ତାର। ତାକୁ ଝିଅକୁ ଖୋଇ ସାରିଲା ପରେ ତାପରେ ସେମାନେ ଆଇଲେ ଭାଇ ହେରିକା, ତାଙ୍କୁ ଖାଇବାକୁ ଦେଲି। ଏମିତି ଖାଉଛନ୍ତି। ଖାଇସାରିଲା ପରେ ଭାଇ ବାହାରିଲେ, ପଳେଇଲେ ଘରକୁ। ଏଠି ଜୁହାର ହେଲି ଭାଇଙ୍କୁ।
ଜୟ ସୀତା।
ଦି ଭାଇ ଫଟୋ ଉଠେଇଲେ। ସନ୍ଧ୍ୟା ହେଲା ଯେତେବେଳେ ଆମେ ବାହାରିଲୁ ଟିକେ ସପିଂ କରିବା ପାଇଁ, କାରଣ ଗାଁକୁ ଯିବୁ, ଟିକେ କିଣାକିଣି। ତାଙ୍କର କ'ଣ ଟିକେ କିଣିବେ, ମୋର କ'ଣ କିଣାକିଣି ହେବ। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ କ'ଣ ଆମେ କିଣିବୁ।
ଏବେ ଆସିକି ଆମେ ପହଞ୍ଚିଗଲୁ। ଲକି ଆମର ଆଗେ ଆଗେ ପଳାଉଛନ୍ତି। ଦେଖନ୍ତୁ, ଆଜି ଲୋକ ନାହାନ୍ତି ବେଶୀ। ଆଗଥର ଆସିଥିଲୁ, ଏତେ ଭିଡ଼ କୁହନି, ଖାଲି ବିଲ୍ କରିବା ପାଇଁ ଆମକୁ ଘଣ୍ଟାଟେ ଲାଗିଥିଲା ଖାଲି। ମୁଁ ଏଠି ଡ୍ରେସ୍ ଆଣି ସାରିଲା ପରେ ଏଠି ଟ୍ରାଏଲ୍ ରୁମ୍ରେ ଆସିଲି ଟ୍ରାଏଲ୍ କରିବା ପାଇଁ। ଲକି ଆମର ଆଗେ ପଳେଇ ଆସୁଛନ୍ତି, ତାଙ୍କ ବାବା ଏଠି ଠିଆ ହେଇଛନ୍ତି। ଟ୍ରାଏଲ୍ ହେଇସାରିଲା ପରେ ତାପରେ ଚାଲିଲୁ ତଳକୁ। ଭାଇ ଆମର ଡ୍ରେସ୍ ବ୍ୟାଗରେ ପୂରେଇକି ନେଇକି ଯାଉଛନ୍ତି। ସେଲ୍ସମ୍ୟାନ୍ ଯେଉଁମାନେ ଅଛନ୍ତି, ସେ ଭାଇ ନେଇକି ଗଲେ। ପାତ୍ରାବାବୁଙ୍କର ଏବେ ପ୍ୟାଣ୍ଟ, ଟି ସାର୍ଟ କ'ଣ ସବୁ କିଣିବେ। ଲକିକି ଦେଖନ୍ତୁ, ମାଡ଼ୁଆ ଗୋଟେ କ'ଣ ଗୋଟେଇକି ଆଣିକି ସେ ଯେଉଁ ସେଲ୍ସମ୍ୟାନ୍ ଭାଇଙ୍କ ତାଙ୍କ ପ୍ୟାଣ୍ଟରେ ଦେଖନ୍ତୁ କେମିତି ଲଗାଉଛି। ମୁଁ କହିଲି କ'ଣ କରୁଛି, ଦେଖିଲା ସେଇଟାକୁ ଲଗାଉଛି। ପାତ୍ରବାବୁ ତାଙ୍କର ଖୋଜୁଛନ୍ତି କ'ଣ ସେ କିଣିବେ। ବେନିୟନ ଗୋଟେ ଏଇଠି ଦେଖିଲେ, ତାକୁ ସେଇଠି ହିଁ ଗଳେଇ ଦେଲେ। ମୁଁ କହିଲି ସେ ଗଞ୍ଜି ଉପରେ ଗଳେଇ ଦିଅ, ସେ ସେଇଠି ଗଳେଇ ଦେଖିଦେଲେ। ପାତ୍ର ବାବୁଙ୍କୁ ବେନିୟନଟି କେମିତି ଲାଗୁଛି, ମାନୁଛି କି ନାହିଁ, କମେଣ୍ଟ କରିକି ସାଙ୍ଗମାନେ କହିବେ। ବିଲ୍ ହେଇସାରିଲା ପରେ ଏଠି ଆଇସ୍କ୍ରିମ୍ ଖାଇଲେ ବାପ ଝିଅ। ଦେଖନ୍ତୁ, ଲକି ଆସିବ ମାନେ ତାର ଆଇସ୍କ୍ରିମ୍ ନହେଲେ ଆଉ କିଛି ଦରକାର ନାହିଁ, ତାର ଆଇସ୍କ୍ରିମ୍ ଦରକାର। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଘରକୁ ଆସିଲୁ। ଦେଖନ୍ତୁ କ'ଣ ଆଣିଛୁ, ଦେଖାଉଛି। ପାତ୍ର ବାବୁଙ୍କର ବେନିୟନ ଆଉ ଗୋଟେ ପ୍ୟାଣ୍ଟ ଆଣିଛନ୍ତି, ଦେଖନ୍ତୁ ଦୁଇଟା। ଆଉ ମୋ ପାଇଁ ଦେଖନ୍ତୁ ଏଇ ଡ୍ରେସ୍ ଆଉ ପ୍ୟାଣ୍ଟ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଡ୍ରେସ୍ଟି କେମିତି ଲାଗୁଛି କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।